ଓ ସୁପ୍ରିମକୋର୍ଟ ଡିସିସନକୁ ମୁଁ ଅଭିନନ୍ଦନ ଜଣାଉଛି। ନବୀନ ବାବୁ, କେତୁଟା ଅଫିସର ତୁମ ମାଇଣ୍ଡଟାକୁ ଯେଉଁ ନଟର ପଟର କରୁଛନ୍ତି, ତୁମେ ଚିନ୍ତା କର। କେତେ ପୁରୁଣା ମଠ ସେ, 900 1000 ବର୍ଷ ତଳର ମଠ, ଏମାର ମଠ, ବଡ଼ ମଠ, ଭାଙ୍ଗିଦେଲ, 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 ସଫା କରିଦେଲ। ମୁଁ ଧନ୍ୟବାଦ ଦେଉଛି। ଯେଉଁଠି ଭଙ୍ଗା ସରିଛି ସେଇ ଜାଗାରେ ତାଙ୍କୁ ଘର କରିକି ଦିଅ। ସେ ବଡ଼ ମଠକୁ ଘର କରିଦିଅ, ଏମାର ମଠର ଘର କରିଦିଅ, ଆଉ ଯେଉଁ ମଠ ସବୁ ଭାଙ୍ଗିଛ ତାକୁ କରିଦିଅ। ଯେଉଁ ଦୋକାନକୁ ଉଚ୍ଛେଦ କଲ, ହଜାର ହଜାର ବର୍ଷ ଧରି ତାଙ୍କ ପିତୃପୁରୁଷ ବେଳୁ ବଞ୍ଚିଥିଲେ, ତାଙ୍କୁ ଥଇଥାନ କର। ଯାହାଙ୍କ ଘର ଭାଙ୍ଗିଛ ତାଙ୍କୁ ଯେଉଁଠି ଥଇଥାନ କର। ଖାଲି ଭାଙ୍ଗି ଦେଇ ଗୋଟେ ପତିଆରା କରି ଟିକେ ରଙ୍ଗ ବୋଳି ଦେଇ ଟାଇଲି ଦୁଇଟା ପକେଇ ଦେଇ, ସେ ଯେଉଁ ଆସିଥିଲେ ଦିଲ୍ଲୀରୁ ଯେଉଁ ଜଜ୍ ଆସିଥିଲେ ତାଙ୍କୁ କୁଆଡ଼େ ନ ନେଇ ସେ ସିଧା ଆଇଲେ, ହୋଟେଲରେ ରହିଲେ, ଖାଇଲେ ପିଇଲେ। ସେ ଯେଉଁ ରଙ୍ଗ ହେଇଛି, ଏମାର ମଠ ଭଙ୍ଗା ହେଇଛି, ଟାଇଲି ପଡ଼ିଛି, ଚଲେଇ ଦେଲେ, କାନ୍ଥରେ ରଙ୍ଗ ବୋଳି ଦେଖେଇ ଦେଲେ, ନେଇକରି ପୁରୀ ମହାରାଜାଙ୍କ ପାଖକୁ ଗଲେ। ପୁରୀ ମହାରାଜା କେବେ ତାଙ୍କ ନୀତି ବ୍ୟତୀତ ପଦାକୁ ଆସନ୍ତି? ଯେଉଁଦିନ ନୀତି ଥବ ରଥକୁ ଆସିବେ, ଜଗନ୍ନାଥ ମନ୍ଦିର ଯିବେ। କିଏ ପୁରୀ ବୁଲିଛନ୍ତି? ତାଙ୍କ ସହର ସେ ଦେଖିଲେଣି କେବେ? ଏ ରଜା ବି ସେ ଦେଖିନଥାନ୍ତେ? କେତେ ମଠ ଭଙ୍ଗିଛି, କେତେ ଜାଗା ଯାଇଛି। ସବୁ ମଠର ଅଛି ଜଗନ୍ନାଥଙ୍କ ନୀତି ସହିତ ସାମଞ୍ଜସ୍ୟ। ଜଗନ୍ନାଥ ମଠରୁ ଫୁଲ ମାଳ ଗଲେ ବେକରେ ପଡ଼ିବ ମାଙ୍କର, ଏ ପ୍ରଭୁଙ୍କର, ଏବଂ ତୁଳସୀ ମନ୍ତ୍ର ଗଲେ ହେବ।
ପଞ୍ଜାବରୁ ଲୋକ ଆସିକି ଏଠି ଅବଜେକ୍ସନ କରୁଛନ୍ତି। ଆପଣ କହୁଥିଲେ ବିରୋଧ କରିବେ, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ କିଛି ବିରୋଧ କଲା।
ନାଇଁ, ମଙ୍ଗୁ ମଠ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାଙ୍କୁ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସାଡ଼େ ପୁରା ଏକଦମ ପଞ୍ଜାବ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଦୋଲେଇ ଦେଲେ, ହାତ ମାରିବୁନି, ମୁଁ ଟିମ୍ଟେ ପଠାଉଛି। କାଲି ସେ ଟିମ୍ ଆସି କହିଛନ୍ତି ଛୁଆଁଇ ଦେବୁନି ଆମେ।
କିନ୍ତୁ ଆପଣ ବିରୋଧ କରିବେ କହୁଥିଲେ, କିଛି କଲେନି।
କାହିଁ, ଆମେ ବିରୋଧ କରୁଛୁ ନା ନ ଭାଙ୍ଗିବା ପାଇଁ। ଆଉ ମୁଁ ଆଜି ବି ବିରୋଧ କରୁଛି। ଆଉ ନା, ଆଉ ଭାଙ୍ଗନି, ଯେତିକି ଭାଙ୍ଗିଛ ଭାଙ୍ଗିଛ, ଆଉ ଛୁଅଁନି। ସବୁ ମଠରୁ ପ୍ରସାଦ ଯାଏ ଭୋଗ ହେବା ପାଇଁ ଜଗନ୍ନାଥ ପାଖକୁ, ଫୁଲ ଯାଏ, ମାଳି ଯାଏ, ବେଲପତ୍ର ଯାଏ, ତୁଳସୀ ପତ୍ର ଯାଏ। ସବୁଠୁ ନୀତି ନିୟମ ଅଛି ସବୁ ମଠର। ଯେତିକି ଭାଙ୍ଗିଲ ଭାଙ୍ଗିଲ, ଆଉ ମଠ ବାଡ଼ି ଭାଙ୍ଗନି, ବାଜ ଗୁଡ଼ାକ ଅଶାନ୍ତି କରନି।